ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ଗୋଟେ ମୋର ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ଗଣେଶ ଚଉଥି। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ଫ୍ରେଣ୍ଡସ୍। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଆଉ ମୋର ତ ପୂଜା ପାଠ ସରିଗଲାନ, ମହାପ୍ରଭୁଙ୍କୁ ବି ଦର୍ଶନ କରମି, ଗଣପତି ବାପାଙ୍କୁ ବି କେନ୍ତେ କରି ବସେଇଛେଁ ଆଉ ସଜେଇକରି ଯେନ୍ତେ କରି କରସି, ମୁଇଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରସି। ଇଟା ତ ପୁରା ପୂଜା ମାନେ ସବୁ ଲାଗିଛେ ତିହାର ବାହାର। ତ ଭିଡ଼ିଓ ମାନେ ନିହାତି ଭାବରେ ଭଲ ଲାଗ୍ବା, କିନ୍ତୁ ଆପଣମାନଙ୍କର ସପୋର୍ଟ ଟିକେ ନିହାତି ଦରକାର ଫ୍ରେଣ୍ଡସ୍। ବିନା ସ୍କିପ୍ କରିକି ଦେଖିବେ, ଏତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ସେୟାର ଟିକେ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ଯିବେ। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇହାଚିନି ବାହାରି ପଡ଼ଲୁନ, ଚାଲୁନ୍ ଆପଣମାନେ ବି ରେଡ଼ି ହେଇଯାଉନ୍, ଯିମା ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମା। କୋଉଠି ବାହାରି ପଡ଼ଲି। ଆଉ ସକାଳୁ ତ ଆମର ବଲାଙ୍ଗୀରରେ ଝିପ୍ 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 ବର୍ଷା ହେଉଛି। ଏବେ ଜଷ୍ଟ ଟିକେ ଛାଡ଼ିଲା କି ଏଇଟା ବାହାରି ପଡ଼ଲୁ। ଯିମା ବେଲେ କେନ୍କେ ଯିମା? ନୂଆଁଖାଇ ହାଟ ବାଟ ଯିମା। ନୂଆଁଖାଇ ଲାଗି ତ ଏଇଟା ବହୁତ ଭିଡ଼ ଭାଡ଼ ହେଇଯିବେ ହୋ।
ହଁ, ନିର୍ଧୁମ ଭିଡ଼ ଥିବ।
ପଲେଇ ଆଇଲୁ ନା ପେଟ୍ରୋଲ ଟାଙ୍କି। ତ 2 ମିନିଟ୍ ଥିଲା ପେଟ୍ରୋଲ ଟାଙ୍କିକେ ପହଞ୍ଚିବାର ଲାଗି, ପେଟ୍ରୋଲ ଖତମ। ହେଲେ ଅସଲ କଥା ହେଲା, ଆମେ ସେ ଟ୍ରାଫିକ୍ରେ ଟିକେ ରହିଗଲୁ ନା, ତ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲେ ବନ୍ଦ ନାଇଁ ହେଇଯାଏସି କେଁ? ତ ସେ ଯାଉଛନ୍ ପେଟ୍ରୋଲ ଭରି, ବାକି ରାସ୍ତା କ୍ରସ୍ କଲା ବେଲେ ମୋତେ ଏନ୍ତା ରାଗଟେ ଲାଗଲା ଯେ କାଣା କହିମି ଆଉ। ଲୋକ ଆଉ ନାଇଁ ଦେଖବାର୍ ନ, ପୁରା ଆଖି ମୁଜିକରି ପୁରା ଏତେ ସ୍ପିଡ଼ରେ ଚଲଉଛନ୍ ଯେ କାଣା କହିମି। ଦେଖୁଛି ମୁଇଁ, ଏତ୍କି ଦୂର ଆଇଲି ନା, ପୁରା ସେ ଅଟୋଟା ପୁରା ମାଡ଼ି ଆସୁଥିଲା। ମୋତେ ଏନ୍ତା ରାଗ ଲାଗଲା। ଲୋକଙ୍କ ଜୀବନ ସାଙ୍ଗେ ଖେଲ ଖେଲୁଛନ୍ ସବୁ, ମାନେ ଚଲଉଛୁ ବୋଲି ଆଖି ମୁଜିକରି ଚଲଉଛନ୍। କାହା ଜୀବନ ଉପରେ ତାଙ୍କର କାଣା ଲୋଭ? ତାଙ୍କର ନିଜ ଲୋକ ହେଲେ ତାପରେ ମାରପିଟ ରଡ଼ା କିଲା ନାଇଁ କେଁ? ଚାଲନ୍, ସେ ଯାଇଛନ୍ ପେଟ୍ରୋଲ ଭରି, ପେଟ୍ରୋଲ ଭରିକିରି ଆସିଲେ ଯିମା ମାର୍କେଟିଂ କରି। ବାକି ପ୍ରବଳ ଭିଡ଼ ଯାହା ଜଣା ପଡ଼ୁଛି ଏତ୍କି ବେଲକ ବହୁତ ଗହଳି ଲାଗୁଛେ, ଯେହେତୁ କାଲକେ ନୂଆଁଖାଇ ଅଛେ ଆଉ ଆଜି ଫେର ଗଣେଶ ପୂଜା, ବହୁତ ଭିଡ଼। ପଳେଇ ଆସିଲେ ସେ ପେଟ୍ରୋଲ ଭରିକିନା। ଯାଉ ଯିମା, ଆମେ ବି ଜଲ୍ଦି ଜଲ୍ଦି କାମ ନିପଟାମା। କେତେବେଳେ ବର୍ଷା ହେଇଯାଉଛେ, କେତେବେଳେ ପୁରା ନାଇଁ, ଏବେ ଖରା ଟିକେ ଟିକେ ହେଇ ବସଲା ନା। ପାଇଲୁ ନା, ମୁଇଁ ତ ନାଇଁ ପାଇବାର୍, ବାକି ତତେ ଆଜ୍ଞା ବହୁତ ଦୁଃଖ ପାଇଲି ନା। ପେଟ୍ରୋଲ ଟିକେ ଥିବା ଆଉ ଭଲ ଲାଗନି ନା ଆମର ହେଇ ତାଙ୍କର ସୋର୍ ନେଇ। ପେଟ୍ରୋଲ ସରିଗଲା ପୁରା ବେଲକେ ଓଭରଫ୍ଲୋ ହେଇଗଲା, କେମେଲା ଗାଡ଼ି ଷ୍ଟାର୍ଟ ନାଇଁ ହେବାର୍। 15 ମିନିଟ୍ ହେଲାନ, ବିଚରା ପୁରା ଷ୍ଟାର୍ଟ ମାରି ମାରି ଅବସ୍ଥା ତାଙ୍କର ଖରାପ। ଇଆଡ଼େ ଯେ ନୂଆଁଖାଇର ମାର୍କେଟିଂ କରିକିରି ଘରକେ ଗଲେ ସେ ପୁରା ଅଥା ବିଥା ହେଇପଡ଼ିଲେ। ମୁଇଁ ପାରୁଥିଲେ ତମକୁ କାଇଁ ଚିନ୍ତା ଲାଗତା। ନା ହେବା ନା ହେବା କାଇଁ ହୋ? ବୁଆଗୋ, 15 ମିନିଟ୍ ପରେ। ଏ ଭାଇ ମଉସା, ନମସ୍କାର। ବଢ଼ିଆ ଭେଟିଲୁ ଆଉ। ବହୁତ ଦୁଃଖ ପାଇଲୁ ଆମେ। ହେତ୍କି ଦୂର ଆଇଲୁ, ତେଲ ସରିଗଲା। ତେଲ ସରିଗଲା ବେଲକେ ଟିକେ ଇନକେ ପଳେଇ ଆସିଲୁ, ଖାଲି କ୍ରସ୍ କଲୁ, ଓଭରଫ୍ଲୋ ହେଇଗଲା, ତେଲ ଭରଲା ଲାଗି। 15 ମିନିଟ୍ ଏବେ। ଆମେ ନିକେ ଯେତେବେଲେ ଛୁଆ ଛୁଆ ଥିଲୁ, ମୋର୍ ତ ମାମୁଁ ଘର ବଲାଙ୍ଗୀର, ଆପଣମାନେ ଜାଣିଛନ୍। ଆମେ ଭାଇଜିନ୍ତିଆ କରୁ ଯେନ୍ ଭାଇଜିନ୍ତିଆ ଉପର ବେଲା, ତାପରେ ସେ ଆଦିନ ସକାଳେ ଯେନ୍ ଚକି ଗାଡ଼ି ଆମେ ଏଇ ବନକେ ଆସୁଥିଲୁ ସବୁବେଲେ। ଆଜି ବାଲି ତୃତୀୟାରଟା ସବୁ ଥିଲା ନା ଫୁଲ ଫୁଲା, ତ ମାର୍କେଟିଂ ତ କରି ଆସ୍ମା ବୋଇଲୁ ଆଉ ଇନକେ ପଲେଇ ଆସ୍ଲୁ। ହେତେବେଲେ ଇଟା ପୁରା ଏନ୍ତା ଜଗଡ଼ା କଚଡ଼ା ନାଇଁ ହେଇଥି ଫ୍ରେଣ୍ଡସ୍, ବହୁତ ସୁନ୍ଦର ସଫା ସୁନ୍ଦର ହେଇଥିଲା। ସିଆଡ଼େ ବି ଏତେ ଅପରିଷ୍କାର ହେଇছে, ଏଇଟା ମାନେ ସବୁ ସଫା ହେଇଥିଲା ଆଉ ଭଲ୍ ଥିଲା। ପାଣିର ଅବସ୍ଥା ବି ମୋତେ ଯାହା ଲାଗୁଛି ବହୁତ ଭଲ୍ ଥିଲା। ଏଇଟା ମାନେ ତ କିଛି ନାଇଁ ଥିଲା।
ଝଗଡ଼ା ହେଇଗଲା।
ହଁ।
ମେଣ୍ଟେନର ଅଭାବ। ଆଉ ଲୋକ ବି ଗାଧେଇ ନାଇଁ ଆବାର, ମେଣ୍ଟେନର ଅଭାବ।
ହଁ, ଲୋକ ସମସ୍ତେ ଘରେ ଗାଧଲେ ହେତେବେଲେ ଆଉ କିଏ ଚିନ୍ତା କରୁଛି?
ହଉ ଚାଲ।
ଏଟା ଆମେ ପହଞ୍ଚି ଯାଇଥିଲୁ ନ ଫ୍ରେଣ୍ଡସ୍ ହଟଲି ନିକି। ହଟଲିରେ ଯେନ୍ ଭିଡ଼ ଭାଡ଼ ନାଇଁ କହନ। ଦେଖୁନ୍ ତ, ହଟଲି ମାନେ କେତେ ସୁନ୍ଦର ଦିଶୁଛି ଆଜି। ମାନେ ପାତଲି ସରେଇ ଯେନ୍ କାଣା କାଣା ନାଇଁ କହେସନ୍ କେ ସବୁ। ନୂଆଖାଇର ହାଟ ତ ଆଉ ଟିକେ ବିଶେଷ ଅଲଗା ଦିଶସି, ଯେନୁ କି ନୂଆ ଚୁଡ଼ା ଆଉ କୁରେ ପତର। କୁରେ ପତର ତି ଯେନ୍ମାନେ ନୂଆ ଖାଏସନ୍ ଜାନୁଥିବେ। ଆମର୍ ଘରେ ତ ହେନ୍ତା ନାଇଁନ, ତ ଆମେ ଖାଲି କଞ୍ଚା ଦନା ଯେନ୍ଟା ନିଆ ହେଲା। ଆଉ ଆମର୍ କଦଳୀ ପତ୍ର ଆସିଥିଲା, ତ କୁରେ ପତର ମାନେ ବି ଇନୁ ରଖିଥିଲେ ସେ ମାଉସୀ ମାନେ, ବନି ମାନେ ବସିକରି ପୁରା ହେନୁ ଟିପାଟୁପି ଚାଲିଥାଏ ଆଉ ତାଙ୍କର ବିକାବିକି ବି ଚାଲିଥାଏ। ନୂଆ ଚୁଡ଼ା ବି ଥିଲା, ଯେନ୍ମାନେ ଚୁଡ଼ାରେ ଖାଏସନ୍। ଆଉ ଇ ତିହାରର ବିଶେଷ ବଡ଼ ଜିନିଷ ହଉଛେ ଧାନ, ନୂଆ ଧାନ ନାଇଁ କେଁ? ଇଟା ହଉଛେ ମୁଖ୍ୟ ଇ ତିହାରର। ତ ଆମେ ନୂଆ ଧାନ ଟିକେ ବି ନେଲୁ। ଆଉ ଭିଡ଼ ଭାଡ଼ କାଣା କହେମି ଫ୍ରେଣ୍ଡସ୍, ପୁରା ଠିଆ ହେଲେ ମତେ ମାନେ ଠିଆ ହେଇ ଠିଆ ହେଇ ଏନ୍ତା ଲାଗୁଥିଲା ପଡ଼ିଯିମି ବାଗି। ଆଗର ଦିନ ମୋର୍ ଉପାସ ଥିଲା ନା, ମତେ ଭଲ୍ ନାଇଁ ଲାଗୁଥାଇ। କିନ୍ତୁ ହୋତା ଏକା ସାଙ୍ଗେ କଥା ହେଲୁ, ମୋର୍ ଫୁଲ୍ ଫୁଲା ଟିକେ ଥିଲା, ତ ହେନୁ ବନ୍ଧେ ଏକା ସାଙ୍ଗେ ଓହ୍ଲେଇ ଦେମା ରାନୀ ବନ୍ଧେ ଆଉ ଯିମା ହଟଲିକେ ବୋଲିକିରି ମତେ କହିଲେ। ତ ଆମେ ବାହାରି ପଡ଼ଲୁ ହଟଲି ଯିବାର୍ ଲାଗି। ବାଟେ ଗଲା ବେଲେ ରୋଡ଼ ଭ୍ୟୁ ମୁଇଁ ଯେନ୍ତା ଦେଖାସି, ହଟଲିର ଭ୍ୟୁ ଇଟା ନୂଆଁଖାଇ ହାଟ ଏ ବୋଲିକରି ମୁଇଁ ସବୁ ଜିନିଷ୍ ଟିକେ ଟିକେ ଦେଖଉଛେଁ। ଆଉ ଆମର୍ ବଲାଙ୍ଗୀରର୍ ମାନେ ବଜାରଟା କେନ୍ତା ହେଇଥିଲା ରବିବାର ଦିନ ଯଦି ମାନେ ନାଇଁ ପଡ଼ିଥିତା ବେଲେ ତ ରବିବାର ସେମାନେ ହାଟ ହାଟପଦା ପଡ଼ାରେ ଯେନ୍ ହେସି ବଡ଼୍ ହାଟଟା, ସେଟା ବି ଆମେ ଯାଇଥିତା, ଦେଖିଥିତା। କିନ୍ତୁ ଆମର୍ ନୂଆଖାଇଟା ତ ପଡ଼ୁଛେ ରବିବାର ଦିନ, ତ ଯେତେ ବି ପନିପରିବା ବସିଥିଲା ନା, ମୁଇଁ ସବୁ ଟିକେ ଟିକେ ଭ୍ୟୁ ନଉଥିଲି। ପ୍ରକୃତରେ ସେ ଭିଡ଼ ପୁରା ଏକଦମ ଗହଳି, ମୁଟେ ଭଲ୍ ନାଇଁ ଲାଗୁଥାଇ। କିନ୍ତୁ ସମସ୍ତେ ଏନ୍ତା ଲାଗୁଥିଲା ଘରେ ତ କେହି ଥାଇ ଏକା ନାଇଁ, ସମସ୍ତେ ଥିଲେ ସେ ହଟଲି ଠାନେ। ପନିପରିବା ଦେଖିଲେ ତ ମନ ଖୁସି ହେଇଯାଉଥିଲା। ଏଇଟା ସେ ଦେଖୁନ୍ ବଡ଼ ବଡ଼ କାଙ୍କୁଡ଼ୁ, ତାରପରେ ସେ ସବୁ ପ୍ରକାର ପନିପରିବା ଯେତେ ଥିଲା ଯେ ମହାନ ମୁସ୍କିଲ। କିନ୍ତୁ ସବୁଥିର୍ ଦର ମାନେ ଆକାଶ ଛୁଆଁ, ସବୁ ରେଟ୍ ବଢ଼ିଛେ। ଗାଜର ନୁ, ବିନ୍ସ ନୁ, ବାଇଗଣ, ସବୁ ଜିନିଷ୍ ଥିଲା, କଞ୍ଚା କଦଳୀ ଥିଲା। ଆଉ ଆମେ ତ ଯେନ୍ ଯେନ୍ଟା ଦରକାର ଥିଲା ହେନ୍ତାଟା ମାନେ ଘିନତେ ଗଲୁ। ଆଉ ଆଗନୁ ବି ଆନିକରି ହୋତେ ଆଜ୍ଞା ରଖିଦେଇଥିଲେ, ଯେନ୍ତାକି ଗୁଟା ମାଖନ୍, ଭେଣ୍ଡି, ଝୁନଗା, ଏନ୍ତା ଜିନିଷ୍ ମାନେ କିଛିଟା ଆଗନୁ ଧରି ଆଣିଥିଲି। ତ ସାରୁ ନାଇଁ ଆଣିଥି, ଆମର୍ କଞ୍ଚା କଦଳୀ ଆଣିଥିଲେ, ଫେର୍ ମୁଇଁ ଆଣି ପକାଲି। ଏଇଟା ଦେଖୁନ୍ କୁରେ ପତର କେନ୍ତା ସୁନ୍ଦର ଦିଶୁଛି ସିନା। ତ ମୁଇଁ ସାରୁ ଆଣିଲି, ଏମିତିକିରି ଟମାଟୋ ଟିକେ ଆଣିଲି। ଟମାଟୋ ତ ଯେତେ ଆଣିଲେ ଫେର୍ ଆଣବାର୍କେ ଏକା ପଡ଼୍ସି। ଆଉ ନୂଆଖାଇ ଦିନ ଯେନ୍ମାନେ ପୂଜା କରସନ୍, ଯାହାର ଘରେ ରାକ୍ଷୀ ନାଇଁନ ନା, ନୂଆଖାଇ ଦିନ ହିଁ ବାନ୍ଧସନ୍। ତ ରାକ୍ଷୀ ବି ବସିଥିଲା, କଞ୍ଚା ମିର୍ଚା, ଲେମ୍ବୁ ସବୁ ଜିନିଷ ଥିଲା। ଯେମିତି ମୁଇଁ ଟିକେ ଟିକେ କରି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆମର୍ ଏନିର୍ ହଟଲି କେତେ ଗହଳି ଥିଲା। ଆପଣମାନଙ୍କର ଏରିଆରେ କାଣା, ସମସ୍ତଙ୍କର ଏରିଆରେ ଆଜିର ହାଟଟା, ନୂଆଖାଇ ହାଟଟା ଗହଳି ଏକା ଥିସି ଫ୍ରେଣ୍ଡସ୍। କିନ୍ତୁ ଯେହେତୁ ମୁଇଁ ଯାଇଛେଁ ଆଉ ଆମର୍ ବଲାଙ୍ଗୀରର ହଟଲି ନେ ଦେଖିକିରି ଆପଣମାନଙ୍କୁ କେନ୍ତି କରି ଛାଡ଼ତି, ସମସ୍ତେ ଏନ୍ଜୟ କର୍ମା ଆଉ ଏନ୍ତା ଲାଗ୍ବା ଆପଣମାନଙ୍କର ସାଙ୍ଗେ ମିଶିକିରି ମୁଇଁ ହଟଲି ଯାଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଇନୁ ଆଳୁ ଟିକେ ବି କିଣୁଥିଲି, ତ ହୋତେ ଆଜ୍ଞା ହେତେବେଲେ କ୍ୟାମେରା ଧରିଥିଲେ, ତ ସେ ଉଠେଇଦେଲେ। ଆଉ ଇନୁ ହେଇକରି ଆଗ୍କେ ଯିମି। ମୁଇଁ ଏତ୍କି ବେଲେ ତ ଯେନ୍ ଜିନିଷଟା ଖୋଜୁଥିଲି ସେ ଜିନିଷଟା ମତେ ନାଇଁ ମିଲିତି। ନାଇଁ ହେନ୍ତା ନୁହେଁ, ସେ ଯେନୁ ଦେଲି ନା ସେ ଚିଲର୍ ନାଇଁ ରଖିଥି, ତ ମୁଇଁ ଫେର୍ ଆଗ୍କେ ପଳେଇ ଗଲୁ ସାରୁ ଟିକେ ଲାଗି। ଆଉ ସେ ଯେନ୍ ଆମର୍ ନାଡ଼ ସାରୁଟା, ହେଟା ତ ମେନ୍ ଏ ନା, ତ ନାଡ଼ ସାରୁ ଟିକେ ମତେ କିଣିବାର୍ ଥିଲା।
ନାଇଁ ଉଠାବା।
ତୁମର ଦୁକାନଟା ଉଠାବା। ଆଧା ଚାଲିକରି ଯିବାରଟା ମୁସ୍କିଲ ହେଇଯାଉଛେ। ଗାଡ଼ି କାଣା ଭିଡ଼ ବୋଲି ଭିଡ଼ କା ପ୍ରବଳ ଭିଡ଼ ପୁରା ନୂଆଖାଇ ହାଟ ଯେହେତୁ ଏ। ହଁ, ଇଚ୍ଛା ଅଛେ। ଇଆଡ଼ୁ ଏଇଟା ମାନେ ନାଇଁ ଧନୁ କେଁ? ଧନିଆ ପତ୍ର, ଟମାଟୋ କେ ଜାଣି। ଭାଇ, ଟମାଟୋ କେତେ, ବାଇଗଣ କେତେ?
40 ଟଙ୍କା, 40 ଟଙ୍କା ଦୁଇଟା।
ଦୁଇଟା ଦୁଇଟା 40 40। କାଁ ବୋଲ? ବାଇଗଣ ବି 40, ଟମାଟୋ ବି 40। ଅଧା କେଜି ଦେଇଦିଅ। ଅଛେ, କାଲି ନେଇଥିଲ, ଅଛେ ଯେ। ଧନିଆ ପତ୍ରଟେ ନେମା। ଏନେ ରହିଗଲେ ବୁଡ଼େଇ ଯାଉଛି ଏନେ।
ନାଇଁ ଦିଅ।
ହଁ, ଦିଅ ଦିଅ ଦିଅ, ଅଧା କେଜି ଦିଅ ପରେ, ଅଧା କେଜି ଦିଅ। ବାଇଗଣ କେତେ? ବାଇଗଣ 40 ପରେ ହବ। ତ ଭେଣ୍ଡି ଟିକେ ନେମା, ବାଇଗଣ ଟିକେ, ଆଉ ରହିଲା ବାକି ମୋର ରହିଲା ଟମାଟୋ ଆଉ ସାରୁ। ଦିଅ, ଏଥିରେ ଦିଅ, ବ୍ୟାଗରେ ଦିଅ।
କେତେ ଏଇଟା?
ନାଇଁ, ନାଇଁ, ଜରି ଫରି ନାଇଁ।
30, 30, 20।
କଦଳୀ ନେମା। ଆଉ କାଣା ରହିଲା କହ ତ? ସାରୁ। ଧନିଆ ପତ୍ର ଟିକେ ଦେଖମା ନେମା। ବାଇଗଣ ହେଇଗଲା, ସାରୁ ହେଇଗଲା, ଭେଣ୍ଡି ବି ହେଇଗଲା ଆମର, ଟମାଟୋ। ଆଉ କାଣା ନେଲା? ମୂଳା, ମୂଳା କେତେ କହୁଛ? ଏଇଟା ଗୁଟିଆ ଅଛି କେଁ?
ଗୁଟିଆ, ଗୁଟିଆ, ଗୁଟିଆ।
ପାଏ? ପାଏ 10। ମାଛ ଦରକାର ହେଲେ ଆମର ସାଙ୍ଗେ ପଲେଇ ଆସ। ଦେଖୁନ୍, ଆମର ଦିଅର ଦେରାଣୀ ଲାଗବେ ବି। ଆଉ ଦେଖୁନ୍, ଦେଖିଲେ ତ ମ୍ୟାଡ଼ାମକୁ ଆପଣ ଜାଣିପାରବେ, ଆମେ ତ ଭଉଣୀ ଭଉଣୀ ହେମୁ। ଆଉ ଏଲିନା ମ୍ୟାଡ଼ାମକୁ ସମସ୍ତେ ଜାନସନ୍। ତ ଯାଉଥିଲୁ ବାଟୁ, ମାନେ ପଛାଡ଼ୁ ସେ ଡାକଲେ, ବହୁତ ଖୁସି ଲାଗଲା। ମାନେ ଏତେ ସ୍ନେହରେ ସେ ପଛାଡ଼ୁ ଯେନ୍ ଭାଉଜ ଭାଉଜ କହିଲି, କିଏ ଡାକୁଛନ୍, ଦେଖିଲା ବେଲେ ସେମାନେ ଠିଆ ହେଇଛନ୍। ଆଉ ମୁଇଁ ସ୍ପେଶାଲି ମୋର୍ ଫ୍ରେଣ୍ଡମାନଙ୍କର ସାମ୍ନାରେ ଡାକୁଛେଁ। ସେ ନାଇଁ ଖାଇଲେ ନାଇଁ, ଆମେ ଖାଇମା, ଆସବ ମାଛ ଭଜା ଆଉ। ଏ ଶାଗ ଭଜା। ଠିକ୍ ଅଛି, ଠିକ୍। କରିକିରି ଆସ୍ଲା ବେଲେ 11:30 ହେଇଯାଇଥିଲାନ। ଆଉ ତାରପରେ ଆସ୍ଲି, ଏଟା ଭାତ ହେଇଗଲାନ, ଡାଲି ହେଇଗଲାନ, ନାଇଁ ଫୁଟାବାର୍ ଚାଲି। ଇଆଡ଼େ ଏଇଟା ଭେଣ୍ଡି କରଡି କରିକିରି ଭାଜି କରି ରଖ୍ଲିନ, ବସେଇଛେଁ। ତ ଭେଣ୍ଡି କରଡି ବେସର କର୍ମା, ବେସର ବି କେନ୍ତା ସୁନ୍ଦର କରି ବାଟି ଦେଇଛେଁ ଟିକେ। ଡାଲି ଫୁଟେଇ ଦେଲେ। ବାବୁ ଫେର୍ ଆସିଲେ ତାର୍ କାଣା ଭଜା ରଗଡ଼ା କହେବା ଦେଖମା। ସିଝା ଆଳୁ ଟିକେ ଅଛି, ସିଝା ଆଳୁ ଯଦି ଭଜା ବଲବା ତ ଚକି ଚକି ଟିକେ କାଟ୍ମା, ନାଇଁ ବେଲେ ଭର୍ତ୍ତା ବଲବା ବେଲେ ଭର୍ତ୍ତା କର୍ମା। ମତେ ଭେଣ୍ଡି କରଡି ରେସିପିଟା ବହୁତ ଭଲ୍ ଲାଗ୍ସି। ଛୁଆ ଦିନୁ ମତେ ଭେଣ୍ଡି କରଡି ବହୁତ ଭଲ୍ ଲାଗ୍ସି। ଆଉ କରଡି ଟିକେ ସରସର ସରସର ହେଇଥିବା ନା, ମତେ ତ ଭଲ୍ ଲାଗ୍ସି। ଖାଲି କରଡି ସେ ଇଥି ବୋଲିକି ନାଇଁ, ମାଖନ୍ ଶାଗ୍ ଥି ବି ନା, ମତେ ସରସର ହେଇକିରି କରଡି ପଡ଼ିଥିବା, ମୁଇଁ କରଡି ବାଛି ବାଛି ନେସି, ମତେ ବହୁତ ଭଲ୍ ଲାଗ୍ସି। କାହା କାହାକେ ଭେଣ୍ଡି କରଡି ଭଲ୍ ଲାଗ୍ସି କହେବେ, ଏଁ? ମୋର୍ ତ ଫେଭରାଇଟ୍ ଏ। ବି ହେଇଗଲାନ ଫ୍ରେଣ୍ଡସ୍, ଆଉ ଇଆଡ଼େ ଦେଖୁନ୍ ଭେଣ୍ଡି କରଡି ବି ରେଡ଼ି ହେଇଗଲାନ। ଭେଣ୍ଡି କରଡିକେ ଜହ ପାନି କଲେ ଭଲ୍ ନାଇଁ ଲାଗେ, ଏନ୍ତା ବହଲିଆ ବହଲିଆ ଥିବା, ଏତେ ପୁରା ଶୁଖା ଥିଲେ ବି ଜଣେ ଜଣେ ଶୁଖା କରସନ୍, ବାକି ମତେ ନା ଏନ୍ତା ବହଲିଆ ବହଲିଆ ହେଇଥିଲେ ଭଲ୍ ଲାଗ୍ସି। ଆମର୍ ଭେଣ୍ଡି କରଡି ବି ରେଡ଼ି ହେଇଗଲାନ। ଆଉ ଫେର୍ କରେଇ ବସେଇଛେଁ। ଏଇଟା ଛୁଆର୍ ସଜ ଟିକେ କରମି। ଆଳୁ ସିଝାଟା ଥିଲା ଦୁଇ ତିନିଟା ଛୋଟ ଛୋଟଟା, ଆଉ ସେଠି ଛୋଟେ ପିସ୍ ମୁଇଁ ପନିର ବାହାର କରିଦେଲି। ଆଉ ଏଇଟା ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ତୁମର ପକେଇ ଦେଇଛେଁ ମସଲା ଗୁଣ୍ଡ ଟିକେ, କସ୍ତୁରୀ ମେଥି ଟିକେ, ଉଲି ଟମାଟୋ ଦେଇକରି ଟିକେ ପରଝି ଦେମା। ଭାଜିଲା ପାତଲଘଣ୍ଟା ଏଇଟା ଯୁଡ଼େ ଥିଲା, ଫାଲ୍ ଫାଲ୍ଟା ଯୁଡ଼େ ବେଲେ ଫାଲ୍ କରିଦେଇଥିଲି କହୁଁ ତ। ହେଲେ ସେ ଏଇଟା ଥଣ୍ଡା ହେଇଗଲେ ଚିଟକିଲା ଭଲ୍ ନାଇଁ ଲାଗିଗଲା। ଭାବଲି କି ଏଥି ଏକା ୟୁଜ୍ କରିଦେସି। ବେଶୀ ଦେଲେ ଲୁଣିଆ ହେଇଯିବା ଟିକେ ନା। ମୋର୍ ଆଳୁ ଆଉ ପନିର ଭର୍ତ୍ତା ବି ରେଡ଼ି ହେଇଗଲା। ରନ୍ଧାବଢ଼ା ବି ସରିଗଲା, ଟାଇମ୍ ବି ହେଇଗଲା ଖାଇବାର୍। ତ ଚାଲୁନ୍ ବାଢ଼ିଦେମା। ଇହାଚିନି ରାତିର୍ ଲାଗି ଏଇଟା ବନ୍ଧାକୋବି ତରକାରୀ।
ବସି ବସି ବସେଇଦେମା ଆଉ ରୁଟି ବନାମା। ଲାଇନ୍ ନାଇଁନ, ଲାଇନ୍ ଯଦି ପଳେଇ ଆସବା ବେଲେ ଭାବୁଛେଁ ବାପାଙ୍କର ଲାଗି ଚକୁଳି ଟିକେ କରମି। ବେଲେ ଗ୍ରାଇଣ୍ଡିଙ୍ଗ କରବାର ଅଛେ ନା, ବିରି ଚାଉଳ ବତୁରେଇଛେଁ। ଚାଲ, ତରକାରୀଟା ହେଇଯାଇତ କମ୍ ସେ କମ୍। 7:30 ହେଇଛେ। ସନ୍ଧ୍ୟାରେ ତ କେତନି କେତେ ବର୍ଷା, ଆଉ ଦ୍ୱିପହର ମୁଇଁ ହେତ୍କି ବେଲୁ ହେଲାନ ନିକେ ଭିଡ଼ିଓ ନାଇଁ ବନେଇଥି, ଏଥିରେ ନାଇଁ ବନେଇଥି। କାଲି ଉପାସ ଥିଲା, ତିଜ ଉପାସ। ଯେନ୍ତା ଟିକେ ଖାଇ ଦେଇଛେଁ 1:30-2 ବଜେ ନିକେ, ବୁଆଗୋ, ମତେ ଏନ୍ତା ଟେ ଲାଗଲା, ଗୋଡ଼ ହାତ ପଡ଼ିଗଲା କେନେ ଲାଗ୍ବା କେଁ ବେଲେ ଟିକେ ଶୋଇ ପଡ଼୍ସି କହିଲି। ଉଠୁନ୍ ଉଠୁନ୍ 4, 4:30 ହେଇଗଲା। ଚା ପାଣି ପିଇଛୁଁ। ତାପରେ ଆମର୍ ତାଙ୍କର୍ ସାଙ୍ଗ ଆସିଲେ ସରୋଜ, ଯେନ୍ଟାକି ଆପଣମାନେ ଦେଖିଛନ୍ ଆଗରୁ, ବାଟି ଖେଲାସନ୍। ତ ସେ ଆସିଲେ, ଆଜିନି ବସିଲେ, ଦୁଇ ସାଙ୍ଗ ଗପିଲେ ଗପିଲେ ଆଉ ଯାଇଛନ୍ ମାର୍କେଟ ଆଡ଼େ ଟିକେ ବୁଲା କିଣା କରିକିରି ଆସିବି ବୋଲିକିରି। ଆଉ ତାରପରେ ମୁଇଁ ଏଇଟା ରୁଟି ତରକାରୀ ବ୍ୟବସ୍ଥା ଟିକେ କର୍ମା। 7:30 ହେଇଛେ, ରୁଟି ତ ନାଇଁ କଲେ ଏତ୍କି ବେଲେ ଜାନିଛନ୍, ତରକାରୀଟା କମ୍ ସେ କମ୍ କରିକି ରଖିଦେଇଥିମା ବୋଲି ଭାବୁଛେଁ। ଚକୁଳି ଇହାଦିନ ଏଇଟା ବସେଇଛେଁ ଆଉ 9 ବାଜିଗଲାନ, 9:05 କି 9:10 ଏନ୍ତା ହେଇଛେ। ତରକାରୀ ଦେଖୁନ୍, ବନ୍ଧାକୋବି ତରକାରୀ ଆଉ ଚକୁଳି ବାପାଙ୍କୁ ଦେମି ଆଉ ଆପଣମାନଙ୍କର ଲାଗି ରୁଟି ବନାମି। ଲାଇନ୍ ନାଇଁ ଥାଇ, ଧୁକା ପବନ ଗଡି ଯେନ୍ ରୁଷୁ ହେଲା ନିକେ। ଚକୁଳି ରୁଟି ତୁଇ ଖାଇବୁ ପରଟା, କାଣା ଖାଇବୁ କହ? ଜାଣା ଖାଇବୁ ତାଣା କର୍ମା ବେଟା। ଚକୁଳି ଖାଇବୁ କେଁ ବେଟା? ଚଟନି କର୍ମା। ରୁଟି ପନିର ଭର୍ତ୍ତା। ଏ ବାପା, କାଲି କର୍ମା ବେଟା।